ଚନ୍ଦ୍ରଯାନ-୩ର ଚନ୍ଦ୍ରପୃଷ୍ଠରେ ଅବତରଣକୁ ଆଉ ମାତ୍ର ଅଳ୍ପ ସମୟ ରହିଲା। ସାରା ଭାରତର ଲୋକଙ୍କୁ ଏବେ ଚନ୍ଦ୍ରଯାନର ଫିଭର ଘାରିଛି। ସବୁ ଲୋକ ଏହି ମିଶନର ସଫଳତା ପାଇଁ କାମନା କରୁଛନ୍ତି। ଚନ୍ଦ୍ରଯାନ-୩ ଆଜି ସନ୍ଧ୍ୟା ୬ଟା ୪ ମିନିଟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟଲ୍ୟାଣ୍ଡିଂ କରିବ। ସଫ୍ଟଲ୍ୟାଣ୍ଡିଂ କିଭଳି ରହିବ ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ କ'ଣ ରହିଛି ଏହି ସଫ୍ଟଲ୍ୟାଣ୍ଡିଂ ପ୍ରକ୍ରିୟା, ଆସନ୍ତୁ ଜାଣିବା। ସଫ୍ଟଲ୍ୟାଣ୍ଡିଂ ପ୍ରକ୍ରିୟା କ'ଣ? ଯେକୌଣସି ମହାକାଶ ମିଶନରେ ମହାକାଶ ଯାନର ସଫ୍ଟଲ୍ୟାଣ୍ଡିଂ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଜଟିଳ ପ୍ରକ୍ରିୟା। ଅନ୍ୟ କୌଣସି ଗ୍ରହ କିମ୍ବା ଉପଗ୍ରହକୁ ପଠାଯାଇଥିବା ଯାନ ଯଦି ସଫ୍ଟଲ୍ୟାଣ୍ଡିଂ ନ କରେ, ତେବେ ଏହା ସେଠାକାର ଭୂପୃଷ୍ଠରେ ଜୋରରେ ମାଡ଼ ହୋଇ ପଡ଼ିଯାଏ। ଏହାଦ୍ୱାରା ଯାନଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏଥିରେ ଲାଗିଥିବା ସବୁ ଉପକରଣ ନଷ୍ଟ ହୋଇ ମିଶନ ଫେଲ୍ ମାରିଥାଏ। କୌଣସି ବାହ୍ୟ ଗ୍ରହ ବା ଉପଗ୍ରହରେ ଅବତରଣ କରିବା ପୂର୍ବରୁ ମହାକାଶ ଯାନଟି ଖୁବ୍ ଦ୍ରୁତ ବେଗରେ ଗତି କରୁଥାଏ। ସଫ୍ଟଲ୍ୟାଣ୍ଡିଂ ପ୍ରକ୍ରିୟାରେ ଏହାର ବେଗକୁ ଅନେକ ମାତ୍ରାରେ ହ୍ରାସ କରାଯାଇ ସେଠାକାର ଭୂପୃଷ୍ଠରେ ଅବତରଣ କରାଯାଇଥାଏ। ଏହି ସଫ୍ଟଲ୍ୟାଣ୍ଡିଂକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଇଥାଏ। ଚନ୍ଦ୍ରଯାନ-୩ର ସଫ୍ଟଲ୍ୟାଣ୍ଡିଂ। ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରର ଲମ୍ବ 2 ମିଟର, ଓସାର 2 ମିଟର। ଲ୍ୟାଣ୍ଡର ଭିତରେ ଏକ ରୋଭର ରହିଛି। ଲ୍ୟାଣ୍ଡର ଓ ରୋଭରକୁ ମିଶାଇ ଏହାର ଓଜନ 1752 କିଲୋଗ୍ରାମ ରହିଛି। ତେବେ ଏହାର ସଫ୍ଟଲ୍ୟାଣ୍ଡିଂ ପାଇଁ ଏଥିରେ କିଛି ଖାସ୍ ଉପକରଣ ଖଞ୍ଜାଯାଇଛି। ଚନ୍ଦ୍ରଯାନ-୩ର ସୁରକ୍ଷିତ ଅବତରଣ ପାଇଁ ଲ୍ୟାଣ୍ଡର ତଳେ ରହିଛି ଚାରିଟି ମଜବୁତ ଗୋଡ଼। ଏହାସହ ଲ୍ୟାଣ୍ଡିଂ ବେଳେ ବେଗ ହ୍ରାସ ପାଇଁ ଏଥିରେ ଚାରିଟି ଥ୍ରଷ୍ଟର ଇଞ୍ଜିନ୍ ଖଞ୍ଜାଯାଇଛି। ଅବତରଣ ବେଳେ ଏହି ଇଞ୍ଜିନ୍ଗୁଡ଼ିକୁ ଚାଲୁ କରାଯିବ। ଏହାଛଡ଼ା ଏଥିରେ ଲ୍ୟାଣ୍ଡିଂ ପ୍ରକ୍ରିୟା ପାଇଁ ବିଭିନ୍ନ କ୍ୟାମେରା ଓ ସେନ୍ସର ଲଗାଯାଇଛି। ସଫ୍ଟଲ୍ୟାଣ୍ଡିଂର ବିଭିନ୍ନ ପର୍ଯ୍ୟାୟ। ସଫ୍ଟଲ୍ୟାଣ୍ଡିଂ ବେଳେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଚାରିଟି ପର୍ଯ୍ୟାୟ ଦେଇ ଗତି କରିବ। ଏଗୁଡ଼ିକ ହେଲା rough braking phase, altitude hold phase, fine braking phase ଏବଂ ଟର୍ମିନାଲ ଡିସେଣ୍ଟ ଫେଜ୍। ଇସ୍ରୋର ସୂଚନା ଅନୁସାରେ ବୁଧବାର ଅପରାହ୍ନ ୫ଟା ୪୫ ସମୟରେ ଚନ୍ଦ୍ରଯାନ-୩ର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। ଚନ୍ଦ୍ରଯାନ-୩ ଏବେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚ କକ୍ଷରେ ଖୁବ୍ ଦ୍ରୁତ ବେଗରେ ଗତି କରୁଛି। ଏହାର ବେଗ ସେକେଣ୍ଡ ପ୍ରତି 1.68 କିଲୋମିଟର ରହିଛି। ଅବତରଣ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଲ୍ୟାଣ୍ଡରର ବେଗ କମ୍ କରିବା ପାଇଁ ଚାରିଟି ଯାକ ଥ୍ରଷ୍ଟର ଇଞ୍ଜିନ୍ ଚାଲୁ କରାଯିବ। Bureau report, News SN Odia.